ଚାଇନା ମାଲ ବନ୍ଦ କର।
ଚୀନ ସୀମାରେ ଭାରତୀୟ ଯବାନ ସହିଦ ହେଲା ପରେ ଲୋକମାନଙ୍କ ମଧ୍ୟରେ ଚୀନ ବିରୋଧୀ ସ୍ୱର ଉତ୍ତୋଳନ ଆରମ୍ଭ ହୋଇଯାଇଛି।
ଆମ ଦାବି ପୂରଣ କର, ଚାଇନା ମାଲ ବନ୍ଦ କର।
ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଏଭଳି ଏକ ଚାଇନା ବିରୋଧୀ ଜନସଚେତନ କାର୍ଯ୍ୟକ୍ରମ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ସଲପଡିହ ଗ୍ରାମରେ ହୋଇଥିଲା। ଏଥିରେ ଏମ୍ବିଡି କ୍ଲବର ସଭାପତି କାଲୁ ନାୟକଙ୍କ ନେତୃତ୍ୱରେ ନେହେରୁ ସରକାରୀ ସ୍କୁଲର ଛାତ୍ରମାନେ ମିଶି ହାତରେ ବ୍ୟାନର ଧରି ସଲପଡିହ ଗ୍ରାମର ଝରସାହି, ପାଇକସାହି, ଟାଙ୍ଗିସାହି ଆଦି ଗ୍ରାମ ଭ୍ରମଣ କରିଥିଲେ। ଚାଇନା ଜିନିଷ କିଣିବା ନାହିଁ କି ବିକିବା ନାହିଁ ସ୍ଲୋଗାନ ଦେଇ ଗାଁରୁ ଗାଁ ବୁଲି ନିଜର ସାମାଜିକ ଦୂରତା ରକ୍ଷା କରି ଲୋକମାନଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ଗ୍ରାମବାସୀମାନେ ବେଶ ଆନନ୍ଦର ସହ ସ୍ୱାଗତ କରିଛନ୍ତି।
ଚୀନ ସୀମାରେ କିଛି ସୈନିକମାନେ ଶହୀଦ ହୋଇଥିବାରୁ ଆମେ ନିଷ୍ପତ୍ତି ନେଇଛୁ ଯେ ଆଉ ଚାଇନା ପ୍ରଡ଼କ୍ଟ ବନ୍ଦ କରିବ, ଆଗାମୀ ଦିନରେ ବି ୟୁଜ୍ କରିବେ ନାହିଁ। ଆମର ଦାବି ପୂରଣ କର, ଚାଇନା ମାଲ ବନ୍ଦ କର।
ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।